ରାଜ୍ୟରେ ବଢୁଛି ଖରା, ଅସ୍ତବ୍ୟସ୍ତ ଜନଜୀବନ। ଭୁବନେଶ୍ୱରରେ 42, ଝାରସୁଗୁଡ଼ାରେ 41 ଡିଗ୍ରୀ ପାରା। 4 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 18ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ରାଜସ୍ୱ ଗଣଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ। 2 ଦିନରେ ଖରା ଛୁଟି ନେଇ ଆସିବ ନିଷ୍ପତ୍ତି। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣା। 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଆହତ ହୋଇଥିଲେ 4 କର୍ମଚାରୀ। ଟାଙ୍ଗୀରେ ଜନଗଣନାକାରୀଙ୍କୁ ଠେଙ୍ଗାରେ ପିଟିବା ଭିଡିଓ ଭାଇରାଲ ପରେ ଚେତିଲା ଯୁବକ, ମହିଳାଙ୍କ ଗୋଡ଼ ଧରି ମାଗିଲା ଭୁଲ। ଭଦ୍ରକ ଆରଡି ଏସ୍ବିଆଇ ଶାଖାରେ ଗ୍ରାହକଙ୍କୁ ମରଣାନ୍ତକ ଆକ୍ରମଣ। ଛାତ୍ରବୃତ୍ତି ଟଙ୍କା ଉଠାଇବାକୁ ଆସିଥିବା ଛାତ୍ରଙ୍କୁ ମାଡ଼। ଖୋଦ୍ ଆକାଉଣ୍ଟାଣ୍ଟ ରଡ୍ରେ ଆକ୍ରମଣ କରିଥିବା ଅଭିଯୋଗ। ନୀରବ ଦ୍ରଷ୍ଟା ସାଜିଲେ ବ୍ୟାଙ୍କ ପରିଚାଳକ, ଅନ୍ୟ କର୍ମଚାରୀ। ଜୋର ଧରିଲା ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓଙ୍କ ଗିରଫ ଦାବି। ନୟାଗଡ଼ ଏସ୍ପିଙ୍କୁ ଭେଟି ଦାବି ଜଣାଇଲା ବିଜେଡି। ଏକ ମାମଲା ରଫାଦଫା ପାଇଁ ମହିଳାଙ୍କୁ ମାଗିଥିଲେ ଫେଭର। ଫତେଗଡ଼ ଥାନାରେ ହୋଇଥିଲା ମାମଲା ରୁଜୁ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଦରଖାସ୍ତ ପଠାଇ ଛୁଟିରେ ଅଧିକାରୀ। ଜଗତସିଂହପୁର କାଠିଆପଡ଼ା ଡଲି ଦାସ ହତ୍ୟାକାଣ୍ଡ ଘଟଣା। ଝାଡ଼ଖଣ୍ଡରୁ ଜଣେ ଯୁବକଙ୍କୁ ଉଠାଇ ଆଣିଲା ପୋଲିସ। ଅଟକ ରଖି ପଚରାଉଚରା। ନିର୍ବନ୍ଧର ମାତ୍ର 3 ଦିନ ପରେ ଯୁବତୀଙ୍କୁ ହତ୍ୟା କରି ମୁଗ କିଆରୀରେ ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। ପ୍ରେମ ବ୍ୟାପାର ଥିବା ସନ୍ଦେହ। କୋଣାର୍କ ମନ୍ଦିରରୁ ବାଲି କାଢ଼ିବା ପାଇଁ ଟନେଲ ନିର୍ମାଣ ଆରମ୍ଭ। ଏକ ମନିଟରିଂ ଟିମ୍ କରୁଛି ଅନୁଧ୍ୟାନ। ମନ୍ଦିର କାନ୍ଥ ସ୍ଥିତି ଯାଞ୍ଚ ଓ ଗର୍ଭଗୃହ କାନ୍ଥର ଚଉଡ଼ା ମାପିବାକୁ ହୋଇଛି ଡ୍ରିଲ୍। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଲେ, ବାଲି କାଢ଼ିବାକୁ ସମୟ ଲାଗିବ, ମନ୍ଦିର ପାଇଁ ନାହିଁ ବିପଦ। କେବେ ମରାମତି ହେବ ତୁର୍କେଲ ପୋଲ? ବ୍ରିଜ୍ ଦବିବାକୁ ବିତିଲାଣି 7 ମାସ। ମରାମତି ନକରି ରାସ୍ତା ବନ୍ଦ କରିଦେଇଛି ପୂର୍ତ୍ତ ବିଭାଗ। ବନ୍ଦ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନୂଆପଡ଼ାର ଲାଇଫଲାଇନ୍। ଶୀଘ୍ର ବ୍ରିଜ୍ ମରାମତି କରିବାକୁ ଦାବି, ନଚେତ୍ ଜୋରଦାର ଆନ୍ଦୋଳନର ଚେତାବନୀ। ସ୍ୱଚ୍ଛ ସବୁଜିମା ପାଲଟିବ କୋରାପୁଟର ଲମତାପୁଟ। ଅଣ୍ଟା ଭିଡୁଛି ପ୍ରଶାସନ। ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ବ୍ଲକ ପ୍ରଶାସନ ମିଳିତ ଉଦ୍ୟମରେ ଚାଲିଛି ସଫେଇ। ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ପରିବେଷଣ, ପଲିଥିନ୍ ବ୍ୟବହାରକୁ ମନା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।